ନମସ୍କାର, ଆଜି ଆମେ କଖାରୁ ବା ବୋଇତାଳୁକୁ ବୁଟ ଡାଲି ଦେଇକି ତରକାରୀ ବନାଇବା ଦେଖିବା। କଢ଼େଇରେ 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ପକାଇବା। ତାପରେ ଏଥିରେ 2ଟି ଡାଲଚିନି ଖଣ୍ଡ, 2ଟି ଶୁଖିଲା ଲଙ୍କା, 3ଟି ତେଜପତ୍ର ପକାଇ ଦେଇଛି। ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିବା। ତାପରେ ଏଥିରେ ବୁଟ ଡାଲି ଆଡ଼୍ କରିବା। ବୁଟ ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି, ଭିଜେଇକି ରଖିଥିବା ବୁଟ ଡାଲି ପକାଇଲା ପରେ 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ଜିରା ଧନିଆ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ଫ୍ଲେମ୍କୁ ଲୋରେ ରଖିକି ଆକୁ ଏମିତି ମିଶାଇଦେବା। ତାପରେ ଏଥିରେ ବୈତାଳୁ ଖଣ୍ଡ ବା କଖାରୁ ଖଣ୍ଡକୁ ପକାଇଦେବା। ତଳ ଉପର କରିକି ଭଲ ଭାବେ ମିଶାଇଦେବା। ଫ୍ଲେମ୍କୁ ହାଇରେ ରଖିବେ। ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଢାକୁଣି ଖୋଲିକି ଆକୁ ତଳ ଉପର କରିକି ଭଲ ଭାବେ ମିଶାଇଦେବା। ପୁଣି ଥରେ ଢାକୁଣି ବନ୍ଦ କରିକି କଖାରୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। କଖାରୁ ସଫ୍ଟ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତଳ ଉପର କରିକି ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ଆଉ କିଛି ସମୟ କୁକ୍ କରିବା। ଲୁଣ ପକାଇଲା ପରେ ଏଥିରୁ ପାଣି ଛାଡ଼ିବ ଦେଖନ୍ତୁ। କଖାରୁକୁ ଏମିତି ଟିକେ ପ୍ରେସ୍ କରିଦେବେ, ଟିକେ ପେଷ୍ଟ ଭଳିଆ କରିଦେବେ, ଯାହାଦ୍ୱାରା କି ତରକାରୀ ଭଲ ଲାଗିବ। ଢାକୁଣି ବନ୍ଦ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ବୁଟ ଡାଲି ଭଲକି ସିଝିଯିବ। ଦେଖନ୍ତୁ, ବୁଟ ଡାଲି ବି ଭଲସେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିବା। ଗୁଡ଼ ପକାଇବା ଦ୍ୱାରା ତରକାରୀ ମିଠା ମିଠା ଭଲ ଲାଗିବ। ଶେଷରେ ଏଥିରେ ଅଳ୍ପ ଟିକେ କୋରା ନଡ଼ିଆକୁ ପକାଇବା। ଫାଳେ ନଡ଼ିଆକୁ ମୁଁ କୋରିକି ରଖିଥିଲି। କୋରା ନଡ଼ିଆ ପକାଇଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଆମର ଟେଷ୍ଟି ବୈତାଳୁ ତରକାରୀ ବନିଗଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।